ମୁଁ କହିଲା କଣ ଉପରେ ପଡ଼ିବି, ଆଗକୁ ଡାକିଲନି।
ଆଗ ଖାଇଦେଇଛି, ଭାଇ ଖାଇସାରିଲା ପରେ।
ପୁନା, ଯଦି ତମେ ସେ ଲଙ୍କାଟା
ମତେ ପାଞ୍ଚ ଦିଅ, ତାପରେ ଯାଇ।
ଶୁଭ ସକାଳ ସାଙ୍ଗମାନେ, ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଦିୱାଲି। ତ ଆଜି ହେଉଛି ଦୀପାବଳି, ଆଜି ସମସ୍ତେ ବହୁତ ଖୁସି ଥିବେ। ଆଉ ତ ମୁଁ ମା ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା କରୁଛି, ତ ଆପଣମାନଙ୍କ ଘରେ ଆଜି ଧନର ବର୍ଷା ହେଉ ଆଉ ପ୍ରଭୁ ଗଣେଶ ଆପଣଙ୍କର ଯାହା ବି ଘରର ବିଘ୍ନ ଅଛି ତାକୁ ହରଣ କରନ୍ତୁ। ତ ଦୀପାବଳିରେ କାଳୀଙ୍କୁ ବି ପୂଜା କରାଯାଏ, ଗାଡ଼ି ବି ପୂଜା ହୁଏ, ଆଉ ଆ ସହିତ ଗଣେଶ ଆଉ ଲକ୍ଷ୍ମୀଙ୍କୁ ବି ପୂଜା କରାଯାଏ। କାହିଁକିନା ଲକ୍ଷ୍ମୀଙ୍କୁ ଏଇଥିପାଇଁ ପୂଜା କରାଯାଏ ଯେ ଆଜି ମାନେ କାହାବତ ଅଛି ଯେ ଆଜି ଲକ୍ଷ୍ମୀ ଆସିକି ଧନର ବର୍ଷା କରନ୍ତି ବୋଲି। ସେଇଥିଲାଗି ଧନତେରସରେ କିଛି ସୁନା ହଉ, କିଛି ରୂପା ହଉ, ଯାହାର ଯେତିକି କାପାସିଟି ଅଛି ସେମାନେ କିଣିଥାନ୍ତି ଆଉ ଆଜି ତାକୁ ପୂଜା କରିଥାନ୍ତି। ତ ସମସ୍ତେ କିଛି ନା କିଛି କିଣିଥିବେ। କ'ଣ ସବୁ କିଏ କିଣିଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆମର ତ କିଛି କିଣା ହେଇନାହିଁ। ଆଉ ଆଜି ସମସ୍ତଙ୍କ ଘରେ ନିଶ୍ଚିନ୍ତ ଭଲ ମନ୍ଦ ଖାଇବାକୁ ହେବ, ମୁଁ ଜାଣିଛି। ତ କାହାର କ'ଣ ଖାଇବାକୁ ଅଛି ସେଇଟା ବି ମୋତେ କମେଣ୍ଟରେ କହିବେ। ଆଉ ଜଣେ ଦୁଇ ଜଣ ମୋତେ କମେଣ୍ଟ କରିଛନ୍ତି ଯେ ଦିଦି, ଆଉ ଆପଣ ମୋ କମେଣ୍ଟର ରିପ୍ଲାଏ ଦେଉନାହାନ୍ତି। ତ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଉଛି, ଆପଣ ନିଜେ ଦେଖିବେ। ମୁଁ ଯେତିକି ପାରୁଛି, ମୋ ପାରୁ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଉଛି, ମାନେ ଚେଷ୍ଟା ବି କରୁଛି ଯେ ସବୁ କମେଣ୍ଟର ରିପ୍ଲାଏ ଦେବା ପାଇଁକି। ଆଉ ଆଜି ବହୁତ ଜାଗାରେ ଅଛି ବଡ଼ ବଡ଼ୁଆ ଡାକନ୍ତି, ଆଉ ଆଜି ପିଣ୍ଡ ବି ପଡ଼େ କେତେ ଜାଗାରେ। ତ କେଉଁମାନଙ୍କର ବଡ଼ ବଡ଼ୁଆ ଡାକ ଅଛି, ତ ସେଇଟା ବି କମେଣ୍ଟରେ କହିବେ। ଆମର ବଡ଼ ବଡ଼ୁଆ ଡାକ ବି ନାହିଁ। ଆଉ ମଜା ଲାଗେ ନା ବଡ଼ ବଡ଼ ଡାକ? ମୁଁ ଦେଖିଛି ଆମ ମାନେ ମୋ ବାପ ଘର ଗାଁରେ, ଆମ ଘର ପଛପଟେ ଥାଆନ୍ତି ଗଉଡ଼ ଘର, କେଉଟ ଘର। ତ ମୁଁ ସବୁବେଳେ ଦେଖିଛି ସେମାନେ ରାତିରେ ବଡ଼ ବଡ଼ ଡାକନ୍ତି, ବହୁତ ସୁନ୍ଦର ଲାଗେ। ବାଣ ଫୁଟେଇ ପୁରା ସବୁ ପରିବାର ଏକାଠି ହେଇକି। ମୁଁ ଭାବିଥିଲି ଯେ ମୁଁ ଯେଉଁଠି ବାହା ହେଇକି ଯିବି ସେଠି ବଡ଼ ବଡ଼ୁଆ ଡାକ ଥିବ, ନା ବାପ ଘରେ ଥିଲା ନା ଶାଶୁ ଘରେ ଅଛି, ତ ବଡ଼ ବଡ଼ୁଆ ଡାକ ଆମର ନାହିଁ। ତ ଆପଣଙ୍କ ଜୀବନରୁ ଆଜି ଅନ୍ଧାର, ଯାହା ବି ଅନ୍ଧାର ଅଛି ସବୁ ଦୂର ହେଇଯାଉ, ଏତିକି ମୋର ସାଇବାବାଙ୍କ ପାଖେ ପ୍ରାର୍ଥନା। ଆପଣଙ୍କର ପାଦ ଫୁଲରେ କୁସୁମିତ ହଉ। ତ ଆମର ତ ଆଜି ବାଣ ଫୁଟିବନି, କିନ୍ତୁ ଅଳ୍ପ ବାଣ କିଛି ଛୁଆମାନଙ୍କ ପାଇଁ, ଛୁଆମାନେ ଫୁଟେଇବେ, ଆମେ ସିନା ଫୁଟେଇବୁନି, ଛୁଆମାନେ ଫୁଟେଇବେ। ଦୀପ ଜଳିବନି, ଆପଣମାନେ ଜାଣିଛନ୍ତି। ତ ପୁରୁଣା ଜିନିଷଟାକୁ ମୁଁ ବାର ବାର କହିବା ପାଇଁ ଚାହୁଁନି। ତ ଦେଖାଯାଉ ଆଜି ଆମର କ'ଣ ରୋଷେଇ ହେଉଛି, କ'ଣ ହେଉଛି। ତ ଦେଖିବା ଆଜି କ'ଣ ସବୁ ନେକ୍ସଟ ନେକ୍ସଟ ପ୍ରୋଗ୍ରାମ୍ ଅଛି। ତ ଯଦି ଆମର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହଁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। କରୁଛନ୍ତି ଛାତ ଉପରେ ବାପ ପୁଅ, ଦେଖିବା କ'ଣ କରୁଛ?
ବାଣ ଗୁଡ଼ା ଖରା ଦେବାକୁ ପଡ଼ିବ।
ଏଇ ଯୋଉ ବାସିଆ ବାଣ ଆର ବର୍ଷର ବଳିଥିଲା।
ଆର ବର୍ଷର ମୂଳେ ଏତିକି ଥିଲା, ଏଗୁଡ଼ା ସବୁ ଏଥରିକର।
ଇଏ ଆର ବର୍ଷର ବାଣ ନୁହଁ, ତେଇ ଆର ବର୍ଷର ବାଣ। ଆର ବର୍ଷ ବାଣ କୋଉଠୁ ଆସିଥିଲା କି? ଆର ବର୍ଷ ବା ପୁରା ଷ୍ଟ୍ରିଟ୍ ହେଇଥିଲା ବାଣ ପାଇଁକା।
ଆର ବର୍ଷ ଅଳ୍ପ ଆସିଥିଲା।
ଅଳ୍ପ ଆସିଥିଲା। ଓହୋ, ଯାହା ହଉ।
ଚୋରାରେ ଆଣିନଥିଲି।
ତମେ ତ ଚୋରା ଲୋକ, ସବୁ ଚୋରା କାମ ତମର ଯେତିକ। ଆଉ ଯୋଉ ଭଲ ହେଲା, ମୋର ଏ ବର୍ଷ ପଇସା ବଞ୍ଚିଗଲା। ସବୁ ବର୍ଷ 3000 ଟଙ୍କାରେ ମୋର ନିଆଁ ନାଗୁଥିଲା, ମୋ 3000 ଟଙ୍କା ତ ବଞ୍ଚିଗଲା।
ହଁ, ପୁରା ଶୁଣ୍ଠା ଲୋକଟା।
ହଁ, ଶୁଣ୍ଠା। ତମେ ଭାରି ଦାନୀ କର୍ଣ୍ଣ ହରିଶ୍ଚନ୍ଦ୍ର।
ପନିରଟା ଆଣିବି ପଳେଇ ଆଇଲି, ମନେ ପଡ଼ିଲାନି।
ଯା ଯାଅ, ପନିର ନେଇକି ଆସ, ଛାଣିଲେ ମୁଁ ରୋଷେଇ କରିବି। 10:30 ହେଲାଣି, ପୁଅ ଶୋଇଛି, ଉଠିଯିବ। ଆଉ ତମେ ଗାଧେଇବ କେତେବେଳେ ବାପ ପୁଅ ଦୁଇଟା?
ଗାଧେଇବି କ'ଣ, ମୋ କାମ ଦୁନିଆ ଦେଖୁଛି, କ'ଣ ଟୁକୁଟିକୁ କେତେବେଳେ ଆସିବ, ଗାଡ଼ି ପୂଜା କ'ଣ କରିବି।
ଦୀପାବଳିଟା ଆକ୍ଚୁଆଲି ମାନେ ଭଲ ମନ୍ଦ କରିକି ଖାଇବ, ବିଭିନ୍ନ ପ୍ରକାର ମିଠା ଖାଇବ, ଆଉ ଏଇ ପଇସାରେ ନିଆଁ ନଗେଇବ। ବାଣ ଫୁଟେଇବା ମାନେ ପଇସାରେ ନିଆଁ ନଗେଇବା ସାଙ୍ଗେ ସମାନ।
ପଇସା ଗଲା ବେଳକୁ।
ହଁ, ମୁଁ ମଲା ବେଳକୁ ଗୋଟେ କାମ କରିବ, ପଇସା ସବୁ ଗୋଟେ ବାକ୍ସରେ ପୁରେଇକି ମୋ ଜୁଇ ଦେହରେ ନଦୀ ଦେବ, ହେଲା।
ଦୁନିଆକୁ ଆଇଛ ମାନେ ଖାଇ ପିଇ
ତମେ ନା ତମ ଭଳିଆ କେଇଟା ଜୁଇରେ ନଦୀ ଥିଲେ ବା।
ଆଉ କ'ଣ, ଖାଇ ପିଇ ଅଏସ କରିବ, ଯେତିକି ଦିନ ବଞ୍ଚିବ ଭଲରେ ବଞ୍ଚିବ।
ଯାଅ ଯାଅ ଯାଅ, ପନିର ନେଇକି ଆସିବ। ସାଙ୍ଗମାନେ, ପୁଅର ପୁରା ଲଗାତାର ଦେହ ଖରାପ ରହୁଛି। ଫାଷ୍ଟ ତାର କାନରୁ କ'ଣ ଫଙ୍ଗସ୍ ଭଳିଆ ହେଲା, ସିଏ ଟିକେ ଭଲ ହେଲା। ଭଲ ହେଲା ପରେ ଜ୍ୱର, ଜ୍ୱର ପରେ ଝାଡ଼ା, ଝାଡ଼ା ପରେ ବାନ୍ତି, ବର୍ତ୍ତମାନ ବି ଝାଡ଼ା ଟିକେ ଟିକେ ହେଉଛି। ତାପରେ ଏବେ କାଲିଠୁ କ'ଣ ହେଇଛି, ଦେହ ଯାକ କ'ଣ ସବୁ ଫଳି ଯାଇଛି। କିନ୍ତୁ ସାଇରେ ସମସ୍ତେ କହିଲେ କି ତାକୁ ମିଜିଲ୍ସ ହେଇଛି ବୋଲି, କିନ୍ତୁ ଲାଲ ଲାଲ ହେଇନି। ତାପରେ ଫଟୋ ଉଠେଇକି ଇଏ ଡକ୍ଟରକୁ ପଠେଇଥିଲେ। ଡକ୍ଟର କହିଲେ କ୍ଲିଅର୍ ତ ଜଣାପଡ଼ୁନି, କିନ୍ତୁ ମିଜିଲ୍ସ ଭଳିଆ ଲାଗୁନି। ଆଉ ଆଜି ଯେହେତୁ ଦୀପାବଳି ଅଛି, ତ ଡକ୍ଟର ଦେଖିବେନି।
ତ କାଲି ଯଦି ହେବ ତାକୁ ଡାକ୍ତର ପାଖକୁ ନେଇକି ଯିବି। ମୋତେ ଲାଗୁଛି ଏଇଟା ବୋଧେ ଏତେ ମେଡ଼ିସିନ ଖାଉଛି ନା, ବୋଧେ ମେଡ଼ିସିନ ଇନଫେକ୍ସନ୍ ହେଇଛି କି କ'ଣ, ପୁରା ଶୁଖିଗଲା। ମାନେ ଆକ୍ଚୁଆଲି ଗୁରୁଣ୍ଡୁ ଥିଲା, ସେ ଆଣ୍ଠୁ ପକାଉଥିଲା। ମୋତେ ଲାଗୁଛି ମୋଡ଼ ପାଇଲା ବୋଧେ। ପିଲା ତ ପ୍ରତ୍ୟେକଟି ଷ୍ଟେଜ୍ରେ ମୋଡ଼ ପାଆନ୍ତି। ମୋ ପୁଅ କିନ୍ତୁ ବହୁତ ସବୁ ଜିନିଷ, ସବୁ କାମ ସେ ବହୁତ ଶୀଘ୍ର ଶୀଘ୍ର କରିଛି, ବହୁତ ଶୀଘ୍ର ପେଟେଇଥିଲା, ସବୁ କରିଥିଲା। ଆଣ୍ଠୁ ପକେଇଲା ବେଳେ ମୋଡ଼ ପାଇଲା। ଆଉ କାଲିଠୁ ତ ସେ ତେଲ ଲଗାଉନି କି କିଛି ଲଗାଉନି, ଖାଲି ତାକୁ ୱାଇପ୍ସରେ ପୋଛି ଦେଇକି ଟିକେ ପାଉଡ଼ର ଫାଉଡ଼ର ପକେଇ ଦେଉଛି। ପେଟରେ ବା ବୋଉ ମନା କରୁଛନ୍ତି, ବୋଉ କହୁଛନ୍ତି ତା ଦେହରେ ପାଣି ପଡ଼ିବନି। ତ ଆଜି କ'ଣ ସାଇକଲରେ କଥା କ'ଣ, ଆଜି ପୁରା ରୂପ ବେକ ଚେଞ୍ଜ ସାଇକଲ।
ଆରେ, ସାଇକେଲଟା ଜାଣିନି, ମାନେ ଚଲେଇଲେ ଏକ୍ସରସାଇଜ ହବ।
ନାଇଁ ନାଇଁ, ସେ କଥା ନୁହଁ, ଆଜି ଗାଡ଼ି ପୂଜା ହବ ତ ଗାଡ଼ି ଧୋଇକି ଥୋଇ ଦେଇଛନ୍ତି, ଆଉ ଅସନା କରିବେନି।
ସବୁବେଳେ ଗାଡ଼ି ଚଲା ହଉଛି ନା।
ଏ ଗାଡ଼ିଟା ବି ଧୋଇକି ଥୋଇ ଦେଇଛନ୍ତି, ତ ସେଥିଲାଗି ସାଇକେଲ ନେଇକି ଯାଇଥିଲେ ଏମିତି। ହଁ, ସେଥିଲାଗି, ନହେଲେ ସାଇକେଲରେ ପୁଣି ତମେ ଯିବ, ବିଶ୍ୱାସ ହଉନାହିଁ। ଆଣିଛ ପନିର? ଆଉ ଦିଅ ଦିଅ, ମୁଁ ରୋଷେଇ ଷ୍ଟାର୍ଟ କରିବା।
ଆଜି କ'ଣ ଏତେ ଜୋରେ ଘଣ୍ଟା ଘଣ୍ଟି?
ଆଜି ପନିର କରୁଛି, ପନିର।
ବୋପାଲୋ।
ମୁଁ ପନିର କରିଦେଇକି ଯିବି, ତମେ ଆଉ ଯାହା ଆଇଟମ୍ ରହିଲା ସବୁ କରିବ।
କାହିଁକି?
ଆଉ ମୁଁ
କଳା ପଡ଼ିଯିବୁ।
ଆଉ କଳା ପଡ଼ିଯିବି, ପୁରା ତୋଫା ଘରେ ଅରୁଆ ଚାଉଳ ଭଳିଆ ମୁଁ ଗୋରା।
ମଲ୍ଲି ଫୁଲ।
ପଡୁଛି ମୋ ଗୋରା ଗୁଡାକ ଖାଲି।
ଅରୁଆ ଚାଉଳ ତ ଘେସରା ହବ, ମଲ୍ଲି ଫୁଲ କ୍ଷୀର ଟିକେ ହେଲେ ଆଉ ଟିକେ ସଫା ହବ।
ଖାଲି କ୍ଷୀରଟା ବେଶୀ ସଫା। ମୁଁ କ୍ଷୀର ଭଳିଆ ଗୋରି କହିବେ ଲୋକ ହସିବେ। ନାଇଁ, ଏଇ ମସଲାଟା ହେଇଗଲାଣି, ପନିରଟା ପକେଇଦେବି। ଆଉ ଯାହା ଆଇଟମ୍ ହବ ପଛ ଆଇଟମ୍ ତମେ ସବୁ କରିବ ଆଉ।
ଆଉ ପଛ ଆଇଟମ୍ କ'ଣ ହବ?
ପଛ ଆଇଟମ୍ ଆଉ କ'ଣ? ତମେ ତ ପନିର ଖାଇବନି, ପନିର ଖାଇବନି, ପାଡ଼ ଶୁଖୁଛି। ତମର ଆଳୁ ସିଝା ହେଇଛି, ଆଳୁ ଦମ କରିଦେବ। ମସଲା ଟିକେ କାଢ଼ିକି ରଖିଦେଇଛି। ଆଉ ଏ ପାମ୍ପଡ଼ ଟିକେ ଛାଣିଦେବା। ଆଉ କ'ଣ ପୋଟଳ ଫୋଟଳ ଯଦି ଫ୍ରାଏ କରିବ ସବୁ କରିବ ତମେ। ଆଉ ଡାଲି ବଘରା ବଘାରି ଦେଇଛ, ଆଉ ଭାତ ଡାଲି ତ ହେଇଗଲାଣି। ଆଉ କ'ଣ ଟିକେ ପଛ ଆଇଟମ୍ ଦୁଇ ପ୍ରକାର ହବ କରିଦେବ। ପନିର ବି ହେଇଗଲାଣି।
କି ପନିର? ପାଳକ ପନିର ନା ବଟର ପନିର?
ନାଇଁ, ଆମର ସାଧା ସିଧା ଟିକେ କାଜୁ ବଟା ଆଉ ଗୋଲମରିଚ ଗୁଣ୍ଡ ଦିଆ ହେଇକି ହେଇଛି। ପାଲକ ନାହିଁ କି ବଟର ନାହିଁ କି ମଖନ ନାହିଁ କି କିଛି ଆମର ସେଗୁଡ଼ାକ ନାହିଁ। ଆମର ନର୍ମାଲ ପନିର।
ଦିୱାଲି ଗୋଟେ ଭଲ।
କ'ଣ କରିବା, ଦିୱାଲି ହେଲେ ବି ଆମର ତ ହବା କଥା ନୁହଁ, ଖାଲି ଛୁଆ ଗୁଡ଼ା ମନ ଦୁଃଖ କରୁଛନ୍ତି ବୋଲି ଯେ ଆମର କିଛି ଗୋଟେ ଭଲ ମନ୍ଦ ଖାଇବାକୁ କରୁନୁ, ସେଥିଲାଗି ପନିର ହେଇଛି। ହଉ, ତମେ ଟିକେ ନଡ଼ିଆ ଗୋଟେ କୋରିଦେଲ।
କାହିଁକି?
ଖାଏ ନଡ଼ିଆ ଅଛି?
ହୁଁ।
ନଡ଼ିଆ ରସ ଦେଇଦେଲେ ଭଲ ଲାଗିବ। ନଡ଼ିଆ ଟିକେ କୋରିଦିଅ। ସାଙ୍ଗମାନେ, ମୋର ପନିର ପୁରା ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ଆ ଦେହରେ ଧନିଆ ପତ୍ର ପକାଉଛି, କସ୍ତୁରୀ ମେଥି ପକେଇଛି। ଜଷ୍ଟ ପିଆଜ, ରସୁଣ, ଅଦା, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି, ବଡ଼ ଅଳେଇଚ, ଗୋଲମରିଚ ପକେଇ, ଟମାଟର ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇକି ମସଲା କରିଦେଲି। କାଜୁ ବି ପକେଇ ଦେଇଥିଲି। ଆଉ କିଛି ନାହିଁ, ଏମିତି ହାଲକାରେ କରିଛି। ତ ଖାଇଲେ ଜଣାପଡ଼ିବ କେମିତି ହେଇଛି। ତ ଇଏ ଖାଇଲା ବେଳେ ଆମେ ପଚାରିବା ପନିରର ଟେଷ୍ଟ କ'ଣ ହେଇଛି। ତ ତରକାରୀଟା କେମିତି ଦେଖାହେଉଛି ଆପଣମାନେ କମେଣ୍ଟ କରିବେ।
ପୁଅ ଉଠିଗଲାଣି, ମାଙ୍କ ପାଖରେ ଅଛି ଆଉ।
ମୁଁ ଯାଉଛି, ତରକାରୀଟା ହେଇଗଲାଣି, ଥୋଇ ଦେଇକି।
ହେଇସାରିଲାଣି?
ହଁ।
ଦେଖିବା। ୱାଓ, କେତେ ସୁନ୍ଦର ଲାଗୁଛି। ଏବେ ମୋ ନାଳ ବୋହିଲାଣି।
ଗଲା ଆଉ ଆଜି ତରକାରୀ ତିକ ସବୁ ଟେଷ୍ଟ ଗଲା। ତୁ ଯୋଉ ନାଳ ତୋର ବୋହିଲା, ସବୁ ଟେଷ୍ଟ ଅଧା ଖାଇଦେଲୁ। ଆଜି ଯିଏ ଖାଇବେ କହିବେ ଆଉ ତରକାରୀ ଭଲ ଲାଗୁନି। ତୁ ତ ଏବେଠୁ ସବୁ ଟେଷ୍ଟ ଖାଇଦେଲୁ।
ମୋ ପାଟିରୁ ନାଳ ବୋହିଲା, ମୁଁ କଣ କରିବି?
ନାଳ ବୋହିଲାଣି, ଅଟକେଇକି ରଖିବୁ ନା।
ନାଇଁ ନାଇଁ, ମୁଁ ଏବେ ଖାଇଦେବି ସବୁ ଯାକ।
ଏବେ ଖାଇଦେବୁ? ହଁ, ହଉ ହଉ, ଯା, ମାମାଙ୍କୁ କହିବୁ ଯା ଖାଇବାକୁ ଦେଇଦେବ। ମୁଁ ଯାଉଛି, ପୁଅ ଉଠିଲାଣି। ତରକାରୀଟା ଏଇଠି ଥାଉ, ଘୋଡ଼େଇ ଦେଇକି। ତା ଘୋଡ଼ଣୀଟା କୁଆଡ଼େ ଗଲା? ମାମା କୋଉଠି ମାଜିକି ରଖିଲା ଗୋଟେ ପତଳା ଘୋଡ଼ଣୀଟା।
କେମିତିଆ?
ହଁ, ଏଇଠି ଅଛି।
ହେଇବା ପାଇଲା।
ଚାଲନ୍ତୁ ଆଜି ପଚାରି ବୁଝିବା ଭାଇଙ୍କଠୁ ତରକାରୀ କେମିତି ହେଇଛି। ଭାଇ ତ ଖାଇସାରିଲେଣି, ତଥାପି ପଚାରି ବୁଝିବା। ଭାଇ, ଆଜି ତରକାରୀ ଭଲ ହେଇଥିଲା? ଆଇସା, ତରକାରୀ ଭଲ ଲାଗୁଛି?
କ'ଣ ଆଜି ଯୋଡ଼ି ଜାଉଁଳି ହେଇ ଖାଉଛ?
ତମେ ଆସୁନ ଖାଇବ।
ନା, ତମେ ଯୋଡ଼ି ଜାଉଁଳି ହେଇ ଖାଉଛ, ଆମକୁ ଡାକୁନ, ଆମେ ଉପରେ ପଡ଼ିଯିବୁ କଖାରୁ ବଢ଼ି ହବାକୁ।
ଆଗରୁ ଆଜି ଖାଇଦେଇଛ ତମେ? ତମକୁ ଏତେ ଭୋକ ହେଲା, ଆଗରୁ ଖାଇଦେଇଛ ନା କଣ? ଯୋଡ଼ି
ତମେ ଯୋଡ଼ି ଜାଉଁଳି, ଆଜି ତମର ଦିୱାଲି ସ୍ପେଶିଆଲ ଖାଇବା ଖାଉଛ, ଆମେ କାହିଁ କବାବ ମେ ହଡି ହବୁ?
ଆସୁନ ତମେ ସ୍ପେଶାଲରେ ଆମ ସାଙ୍ଗେ ମିଶିଗଲେ ବା ଡବଲ।
ଦରକାର ନାହିଁ, ମୁଁ କହିଲା କ'ଣ ଉପରେ ପଡ଼ିବି, ଆଗକୁ ଡାକିଲନି। ପୁନା, ଯଦି ତମେ ସେ ଲଙ୍କାଟାକୁ ଚୋବେଇ ଦବ, ମୁଁ ତମେ ଯାହା ମାଗିବ ଦେବି। ଆଜି ମୋଡ଼ିବି ଅଣ୍ଟା। ନା କି ସେଇ ଯଦି ଲଙ୍କାଟା ଚୋବେଇ ଦବ, ଭାଉଜକୁ ସତରେ ଭଲ ପାଉଥବ ହୃଦୟରୁ, ହୃଦୟରୁ ଯଦି
ପଇସା ଦବା ଦରକାର ନାହିଁ।
ଭାଉଜ କହୁଛି ହୃଦୟରୁ ଭଲ ପାଉଛ କି ନାହିଁ?
ଯଦି ନା, ଭଲ ପାଉନାହିଁ, ଲୋକ ଦେଖା ମିଛରେ ଭିଡ଼ିଓ।
ମୁଁ ଏମିତିଆ ମାନେ କଣ କହିଲ, ଦେଖେଇବା ଭଲ ପାଏନି।
ହଁ, ଲଙ୍କାଟା ଯଦି ଚୋବେଇ ଦବ ଜାଣିବି ଠିକ, ଗୋଟାଏ ବୋଲି ଦିଅର ବୋଲି ଜାଣିବି।
ମୁଁ ଗୋଟାଏ ନୁହଁ।
ବି ପାରାମାନେ ଏଠି ଚାଉଳ ଖାଉଛନ୍ତି। ଦେଖିବା ଏଠି ବାପ ପୁଅ କ'ଣ କରୁଛନ୍ତି ଖରାବେଳେ ନ ଶୋଇକି।
ମତେ ଗୋଟେ ଡ୍ରୋନ୍ ଦିଅ ଗିଫ୍ଟ। ଡ୍ରୋନ୍ ହେଲା ରିମୋଟ କଣ୍ଟ୍ରୋଲ ଡ୍ରୋନ୍, ହେଇଟା ହେଲା ହିରୋ ମାନଙ୍କ ଖେଳନା। ହେଲା, ଏଥିରେ ଯଦି ମୁଁ ଆସିଥାନ୍ତା ଏଇନେ, ଯଦି ମୁଁ ଜେଜୁ ବସିଥାନ୍ତେ ତ ଯାହା ବି ହଉ 5,000 ଟଙ୍କାର ଭୋଜି, କେକ୍ ହେଇଥାନ୍ତା, 500 ଟଙ୍କାର ସାର୍ଟ ପ୍ୟାଣ୍ଟ ହେଇଥାନ୍ତା। ସେଇ ପଇସାରେ ମୋ ପାଇଁ ଗୋଟେ ଡ୍ରୋନ୍ ନେଇ ଆସ, ସିମ୍ପଲ।
କହିବାକୁ ତ 5 ମିନିଟ୍ ଲାଗିଲାନି, ମାନେ ପାଟିରୁ ଭୋଡ଼ି କହିଦେଲୁ। ଡ୍ରୋନ୍ଟା କେତେ ପଡ଼ିବ ଜାଣିଛୁ? ନେଟ୍ରେ ଦେଖୁଥିଲି, 1700 ନା 1800 ଟଙ୍କା ପଡ଼ୁଛି।
ବାର୍ଥଡେରେ ଖାଲି ଗିଫ୍ଟ ଦରକାର।
ହୁଁ, ପାଠ ପଢ଼ିବନି କିଛି ନାହିଁ, ଖାଲି ବାର୍ଥଡେରେ ଗିଫ୍ଟ।
ମୋର ଦରକାର, ମୋର ଦରକାର।
ମତେ ପାଞ୍ଚ ଦିଅ, ତାପରେ ଯାଇ ଯାହା ହବ।
ମୋର ବି ଦରକାର, ମୋର ଦରକାର, ମୋର ଦରକାର, ପାଠ ଦରକାର।
ମତେ ଡ୍ରୋନ୍ ଦରକାର, ଡ୍ରୋନ୍ ଦରକାର, ଡ୍ରୋନ୍ ଦରକାର।
ନା, ତୁ ଗୁଡ୍ ହ୍ୟାଣ୍ଡ ରାଇଟିଂ କରୁଛୁ କି? ତୁ ଗୁଡ୍ ହ୍ୟାଣ୍ଡ ରାଇଟିଂ କୋଉଠି କରୁଛୁ?
ହ୍ୟାଣ୍ଡ କରୁଛି। ମୁଁ ଟିକେ ପାଠ ଧରି ସାରିଲେ ଭୁଲି ବୋଲିକି ଭଲ ହ୍ୟାଣ୍ଡ ରାଇଟିଂ ଲେଖିଲା, ମୁଁ କହିଲି କତାର ହ୍ୟାଣ୍ଡ ରାଇଟିଂ।
କାଲି ଓଡ଼ିଆ ଲେଖିଥିଲା ଯୋଉ ହ୍ୟାଣ୍ଡ ରାଇଟିଂ, କୁକୁରକୁ ବି ଯଦି ପେନ୍ ଦବ, କୁକୁରକୁ ବି ଯଦି ପେନ୍ ଦବ, ସେ କେତେ ସୁନ୍ଦର ଲେଖିଦବ।
କୁକୁର ତ ହାତ ଅଛି ସେ
ହେଲା, ଜମା କିଛି ଦରକାର ଫରକାର ନାହିଁ।
ଦରକାର ମାନେ ଦରକାର। ମୋର ବି ଦରକାର।
ମୋର ଭଲ ପାଠ ଦରକାର।
ମୋର ଫାର୍ଷ୍ଟ ହବ, ତାପରେ ତୋର ସେକେଣ୍ଡ ହବ।
ମୋର ଆଗ ପାଠ ଦରକାର ତୋତେ।
ସେ ତୋର ମୋ ଜନ୍ମଦିନ ପଳେଇଯିବ, ମୁଁ ଜାଣିନି। ମତେ ଫାର୍ଷ୍ଟ ଡ୍ରୋନ୍ ଦରକାର, ତାପରେ ଯାଇ ପାଠ।
ହଉ, ଦେଖିବା ଆଉ କ'ଣ କରିବା। ଆଉ ଦେଖିବା ଡ୍ରୋନ୍ ଆସିବ କ'ଣ ହବ ଦେଖିବା। ଆଉ ଅଛି ତ ବାର୍ଥଡେ ଏଇନେ, ଆଜି 4 ତାରିଖ ହେଲା, ଅଛି ଆହୁରି 8 ଦିନ ଅଛି, ଆଉ ଭାବିବା ଆଉ।
ଲେଜ୍ ଦିଟା ଗିଫ୍ଟ ଦେଇଦେବି।
ଅଜା ନାତି ଭଳିଆ ହଉଛନ୍ତି।
ସେ ଯାହା ପଡ଼ିବ।
ଆରେ, ତମ ସାଇକେଲ ପୂଜା ହବ ବା।
ଏଇ ସାଇକେଲ ପୂଜା ହଉଛି।
ତମର ଖାଲି ସିନ୍ଦୁର ଲଗାଇକି ଇଏ ହବ।
ପାଣି ଆସିଲାଣି?
ପାଣି ଆସୁନି ଆମର।
କୋଉଠୁ?
ଏବେ ନା ଟ୍ୟାପ୍ ଖୋଲିକି ନେଇ ଆସିବ।
ମୁଁ ଯିବିନି ମ, ସେଇ ବାହାରୁଛନ୍ତି।
ମୁଁ ପୁଣି ଉଠିଗଲା ହେଇଯାଣି। ତୋର କଣ କହିବି?
1.5 ବର୍ଷ, 2 ବର୍ଷ।
ସାଇକେଲ ନାଇଁ, ଆଉ ଖାଇ ହେଲା ସମୟ ହେଲାନି ବା। ଆଉ ଗୋଳି କରୁଛନ୍ତି, କାମଟା ସରିଗଲେ।
ବାବୁ ପୁଣି ଖାଇନାହିଁ ନା, ଗ୍ୟାସ୍
ଫୋନ ଦେବି, କଥା ହବୁ। କିଏ କିଏ? ଗୁଡୁଲୁଟି? ଆଜ୍ଞା, ଗୁଡୁଲୁ ଆସିଲେ ଆଗ ପୂଜା ହବ।
ବାଇକ୍ ଆଉଛି।
ଲାଇଟ୍ ମୋ ବାଇକ୍ ଉପରେ ଆଉଛି। ସେ ମତେ ଚକଟ। ଲାଗିଲେ ରଖିଦବା, କରିବା ଚାଲିବ। ଷ୍ଟାଣ୍ଡ ନାହିଁ ଆଡ଼େ। ନା ତ ଖାଇବା ମତେ ମୁଁ କହିଦେବି। ମୋର ବଡ଼ ଚକ ତ ଛୋଟିଆ ହେଇଛି ଜମା ଜମା।
ହ୍ୟାଲୋ, ଖାଇ ବସି ଟିକେ ଖାଇ। ନାଇଁ ମ, ତୁମର ଭାଇ ଏଠିକି ଯିବେ ଦେବର।
ମୁଁ ସକାଳେ ଯିବି, ଦେଖା ହବ।
ଏଇଠି ଦେଲେ କ'ଣ ଅସୁବିଧା ହବ?
ନା ମ।
କଣ ହଁ ନାଇଁ କହୁଛି? ମୁଁ କହିଲି ମୁନା ଦେହ ଭଲ ନାହିଁ? ଓହୋ, ଆଜି କେତେ ପଇସା ରୋଜଗାର କଲେ? କିଛି ନାହିଁ? କଣ ଗାଡ଼ି ଖାଲି ମାଗଣା?
ସେମିତି କଣ ମାରିବେ? ସେମିତି କଲେ ଯେତିକି ଅଛି
ଆଉ ରାଜୁ ଗୋଟେ ଗାଡ଼ି କୋଉଠି ପୂଜା ହେଲା?
ତେଲ ଇଏ ହେଇଯିବ।
ତାପରେ ଦିଟା ଗାଡ଼ି ପୂଜା କଲେ।
ବଢିଆ ମଜା ଆସିବନି।
ହ୍ୟାଲୋ।
ଓଁ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ତାରିଖ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଦାତୁ। ସେଟା ପକେଇ ଦିଅ। ସେ ତଳେ ପଡ଼ିଯିବ, ଗାଡ଼ି ଲାଗିବ ନା ଦାଗ ହେଇଯିବ। ଓಂ ବିଷ୍ଣୁಂ କୃଷ୍ଣ ପତାକାୟ ତଡ଼ନ ଅବଗୁଣ୍ଠಂ ଧନୁମୁଦ୍ରାମୃତିକୃତ୍ୟ ପରମୀକରଣ ସମୁଦ୍ରାଶୟ ଓಂ ଜାତବେଦ
କେତେ ଆଡ଼େ ଯାଇ ବୁଲିକି ଆଇଲେଣି ତ।
ସିନ୍ଧୁ କାଳିକା ରସମାୟୁଧ ଅମୃତ ନୈବେଦ୍ୟಂ ସ୍ୱାହା।
ପୂଜା ହଉଛି, ଚପଲ ପିନ୍ଧି ଏତେ।
ମାତଙ୍ଗୀ ଦେବୀ ଚଣ୍ଡବଳୀ ନୈବେଦ୍ୟାନ୍ତ ନମଃ ନୈବେଦ୍ୟାନ୍ତ ପ୍ରତି ଆଚମନୀୟ ସୁଧା ନମଃ। ତମର ଲଗେଇଛି ସେଟା ତ ଏଇଠି ରହିଲା ଖାଲି ତମେ।
ଆସୁନ, ଟିକେ ଲେମ୍ବୁଟା ଦେଇଦବ, ବଡ଼ ବାଟ ଚଢିବା କିଛି।
ଯାଇକି କହିଲି ତାର କରିଦେଇକି ଆସିବେ।
ହ୍ୟାଲୋ।
ଗୋଟେ ଚକାରେ ଦେଇଦେବ, ଚାରିଟା ଚକା ଦିଆହବ।
ହ୍ୟାଲୋ।
ତା ଆଗକୁ ଟିକେ ଗଡ଼େଇ ଦେବି, ମୁଁ ଯୋଡ଼ାଇ ଦେଇକି ଯାଉଛି।
କାଟିଦେଲା ନେ।
ଗୋଟେ ଗାଡ଼ିରେ ମୁଁ ଦେଇଦେଉଛି, ଚାଲ।
ଗୋଟେ ଏଇଠି ଆରମ୍ଭ କରିନ, ବର୍ଷା ଗଲେ ଦିଟା କାମ କାମ ଚଢି।
ଆରେ ଦେଇଦେବୁ ସେଟା, ମୋତେ ଡେରି ହେଇଯିବ କ'ଣ କି ତା ପାଖକୁ ଯିବାକୁ ପଡୁଛି, ହେଲା କଥାଟା ବୁଝିଲୁ? ମୁଁ ଯୋଡ଼ାଇ ଗାଡ଼ିରେ ତ ଚାରିଟା ଗାଡ଼ି ଦେଇଦେଲେ ନାଇଁ, ଖାଇବା ଖାଇବା ବଡ଼ କଥା ନୁହେଁ। ଏଇଟା ନେଇ
ସିନ୍ଦୁର ମାରିକିରି।
ଦେଇଦେଲି, ତୁ କରିଦେବୁ।
ମୋ ପୁଅ ପାଖରୁ ବହି।
ଆସ, ଚପଲଟା ରହିଲା ବୋଧେ, ପୁଣି ଫେରିଲି।
ଜୋଇଁ ଖାଇନାହାନ୍ତି, ମୁଁ ତାଙ୍କୁ ଖାଲି କଲ କଲ କରୁଛନ୍ତି।
ପଳେଇ ଆସିଲେ ସେଠୁ ଦିଟା ଗୋଟାଏ କରିଦେଲେ ଗୋଟେ ଲୋକର ବି ସିଏ କ'ଣ ତମର ଗୋଟାଏ ବେଳେ ଅପେକ୍ଷା କରେ।
ସାଇଜରେ ଦେଇଛ ତ?
ହଁ, ଲେମ୍ବୁ।
ମୁଁ ମହମବତୀ ନେଇକି ଆସେ, ବାଣ ଫୁଟେଇବ। ଏ, ଆମର ମହମବତୀ ଅଛି କି ରେ କୋଉଠି ଦେଖିଛ?
ହଁ, ମୁଁ ତ ସ୍ତ୍ରୀ ଲୋକ ନା, ତ ମୋ ମହମବତୀ କୋଉଠି ରହିଲା ମୁଁ ଯୋଗାଡ଼ିକି ରଖିବି।
ଖାଲି ସ୍ତ୍ରୀ ଲୋକ ସବୁ ଯୋଗାଡ଼ିକି ରଖନ୍ତି।
ନା ମ, ପୁରୁଷ ଲୋକଙ୍କ କାମ ହେଲା ବାହାରେ, ସ୍ତ୍ରୀ ଲୋକଙ୍କ କାମ ହେଲା ଭିତରେ।
ମୋର ମନେ ପଡୁନି ମହମବତୀ, କାହିଁକିନା ଆମର ତ କେତେ ଦିନ ହେଲା।
ନଥିଲା। ନାଇଁ ବାବା, ତମ ନଫୁଟା, ମୋର ମୁଁ ଯାଉଛି ମୋର।
ଗଲ ଭାରି ତମେ। ଦୀପାବଳିରେ ଆମ ଘର ଅନ୍ଧାର, ନହେଲେ ଏତେବେଳକୁ ଦୀପ ଜଳିକି ଛାତ ଉପରେ ଆମର ଲିଚୁ ଲାଗିକି କେତେ ସୁନ୍ଦର ଲାଗିଥାନ୍ତା। ପୁରା ଆମର ଖଞ୍ଜାଟା ଅନ୍ଧାର ଆଜି। ଆଉ ଆମ ମ୍ୟାଡ଼ାମ୍ ଏଠି ମୁହଁ ଶୁଖେଇକି ବସିଛନ୍ତି, ନହେଲେ ଏଇନେ ଦୀପ ଲଗେଇବାରେ ଲାଗିଯାଇଥାନ୍ତେ। ଭଲ ଶାଢ଼ୀ ପିନ୍ଧି ମେକଅପ୍ ନେଇ ଆଜି ଖାଲି ଦେଖିଥାନ୍ତେ ନାନୀଙ୍କ ରୂପକୁ, ଖାଲି ହଲେଇ ହଲେଇ କାନି ବୁଲିଥାନ୍ତେ। ବାଣ ଫୁଟା ଅଲରେଡ଼ି ଆମ ସାହିରେ ଷ୍ଟାର୍ଟ ହେଇଗଲାଣି। କେତେ ସୁନ୍ଦର ଲାଗୁଛି, ସାହିରେ ସବୁ ଦୀପ ଲଗେଇଛନ୍ତି। ଆଉ ଆମର ତ ଦୀପ ଲାଗିନି, କେତେ ସୁନ୍ଦର ଲାଗୁଛି। ଲିଚୁ ପକେଇ ନାହାନ୍ତି, ନହେଲେ ବହୁତ ଭଲ ଲିଚୁ ବି ପକାନ୍ତି। ଲିଚୁ ବି କାହିଁ ପକେଇ ନାହାନ୍ତି ଏ ବର୍ଷ। ଆମର ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି, ଏଠି ଛୁଆ ଫୁଟଉଛନ୍ତି। ଏ ଭାଉଜକୁ ଗୋଟେ ବାଣ ଦିଅ ଧରିବାକୁ। ଭାଉଜ ଏମିତି, ନହେଲେ ତ ପ୍ରତିବର୍ଷ ବାଣ ନାହିଁ। ଭାଉଜ ଫୁଟାଏ ନା ସାପ ନଣ୍ଡି ଆଉ ନେଇ ଆସିଲେ। ଏ ତମକୁ ତାଳ ଫୋଟକା ଫୁଟେଇ ଆସେ? ବମ୍ ଫୁଟେଇ ଆସେ? ତାହେଲେ ତାଙ୍କ ପଛରେ ଗୋଟେ ବମ୍ ବାନ୍ଧିଦେଲ।
ସନ୍ତ୍ରାସବାଦୀ।
ତାଙ୍କ ପଛରେ ଗୋଟେ ବମ୍ ବାନ୍ଧିଦେଲ। ଆଲୋ, ତମେ ମା ପୁଅ ଏମିତି କଣ ଦେଖା ହଉଛ? ଯେମିତି ତମ ଚେହେରା ଜଳୁଛି।
ଲାଗିବନି ସେଥିରେ ତ।
ତ ସାଙ୍ଗମାନେ, ଆମର ବାଣ ଫୁଟା ଚାଲିଛି।
ମତେ ଦିଅ, ମତେ ଉଠେଇ।
ଚାରଟା ଧନୁ ଆଇছে, ତୋର କଣ ଇଏ ହେଇଯିବ?
ଏ ଭାଉଜ କାନିରେ ଗୋଟେ ଚାଇନା ବାନ୍ଧିଦେଲ।
ମୋର ବନ୍ଦ ହେଇଗଲା।
ବାନ୍ଧିଦବ ଭାଇ, ଭାଉଜ ପଛରେ ଗୋଟେ ଚାଇନା ଆଉ ଗୋଟେ ବମ୍ ବାନ୍ଧି ପାରିବ? ବାନ୍ଧିଲ ଦେଖିଆ। ତମେ ତାଙ୍କର ବାନ୍ଧୁଥିବ, ମୁଁ ଇଆଡ଼େ ତମ ପଛ କାନିରେ ବାନ୍ଧି ଦେଇଥିବି। ମୋ ପଛ କାନିରେ କେହି ବାନ୍ଧି ପାରିବେନି।